ଆମ ଘରେ ଆଜି ସମସ୍ତେ କାହିଁକି ନଣ୍ଡା ହେଉଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ରହ। ବାହାରିକି ଯେତେ ଉଠଉଛୁ କେନି?
ରହ, ତୁ ଦେଖ।
ଏଲିୟନ ମାନେ ଆଉ କିସ ଦେଖିବୁ?
ରହ ରହ।
ଏଲିୟନ ମାନେ ଆଉ କିସ ଦେଖିବୁ ରାମ ଭାଇ?
ତୁ ଘୋଷ ଘୋଷ।
ଦେଖ।
ସେ କୋଟିଆଟା କୋଟିଆଟା ହେଇପାରିଲା ନା? ଚାଚି ଦିଅ। ଆରେ କାନ୍ଦିବ ଦେଖିବ।
ନା, ସେ ନଣ୍ଡା ହବ, ତାକୁ ନଣ୍ଡା କରିଦିଅ। ନଣ୍ଡା ହବୁ? ହଁ, ସେ ନଣ୍ଡା ହବ, ତାକୁ କରିଦିଅ, ସେ କାନ୍ଦିବନି। କଟ କଟ। ଦେଖି।
ଗୋଟେ ଛୁଇଁ ଦିଅ ଖାଲି।
ତ ସରିଯାଉ। କିସ ତୁ ନଣ୍ଡା ହବୁ? ତାକୁ ନଣ୍ଡା କରିଦିଅ। ନଣ୍ଡା ହବୁ।
ତାପରେ ସେ ଘର ଭିତରେ ମେଲିଦେବା, ସେ ଘର ଭିତରେ ଘାଣ୍ଟି ହବ ନା ସେ ତଳେ ପ୍ଲାଷ୍ଟର।
ପଟି କାଇଁ ହେଲା ଘରକୁ ପଳେଇଛି।
କାବ କାବ, କଣ କରୁଛ? କାବ କାବ କାବ।
ତେଣୁ ଏଠିକି ଆଣିକି କାଦରେ ଏଠି ଆଉ ଜାଗା କାହିଁ ଆମେ ପକେଇବୁ?
ବା ଦେଖି ଦେଖି, ଚାହା ଚାହା।
ସାବୁନ ଦେନେ ଚାଞ୍ଚିଯିବ ଖରିକି ତ।
ଆଚ୍ଛା, ଯେ ଲୋକ
ଟୋପି ଅଛି ତ ମା।
ତାର ବି ନଖ କାଟି ରଖା ହବନି, ନଖ ରଖା ହବନି, ଛୁଆ ରଖିବୁନି ମୁଁ ମୋ କଥା। ଛୁଆ ଚାଲେ ତ ଚାଲେ।
କାଟିଦେମି, ରଖ ରଖ। କାନ୍ଦୁ ନାହିଁ ତ? ଏ ଛୁଆ, ଚାହା ଚାହା, ଓଇ ଚାହା, ରୁହ ଟିକେ। ଏ ଚାହା ଚାହା।
ଏ ଆଉ ନା, ଆଉ ନା, ଖୁର ହଲିଯିବ।
ଆଉ ବେଳେ ନାଣ୍ଡିଆ ହିସାବରେ ଉଠେଇବ।
ଏଲିୟନ।
ତୁ ଠିଆ ନି, ମଡ଼େଇ ଯା ଯୋଉ ସାବୁନି ବାଙ୍ଗରା।
ଜାଳା ଗାମୁଛି ମରିଯିବ।
ଆସେ କଣ କଦି କଦି ଢାଳିବୁ ତ।
ବାଙ୍ଗରା ତ ବାପ କାଇଁ ବିଲ।
ବେଛୁ ସାଙ୍କ ନୁହେଁ, ଭେଜେଇକି ଦେ, ଜଳ ଢାଳି ଦଉଛୁ କେନ? ଚାଲେ ମୋ ଦେ।
ଏଠି କାବ ଆମର କଣ କରୁଛି? କାବ ନଖ ତାଙ୍କର ନଖ ନାହିଁ ତ, ଖାଲି ଖାଲି ଖୁରେଇକି ମାରୁଛନ୍ତି। ଆ ତୋ ମା ଆଉଛନ୍ତି ଦେଖ।
କହିଦେଇ ଆଜି ଛରେଇ ଗୋଟେ।
ଅଛି ଅଛି ନେ। ହଇ।
ହଲାନି।
ଆଉ ଆଉ ଆଉ।
ଇଏ ରହିବ ତ?
ନା, ୟା ରହିବନି, ଝି ଚନ୍ଦା।
5 ଆଙ୍ଗୁଳି କି 6 ଆଙ୍ଗୁଳି, ମୋ 10
ଏହି ଝି ସେମାନେ କାହା ପାଇଁ ଦେବେ? ବାସ୍, ଛୁଆ ମାନେ ଟିକେ ଚୁପ୍।
ଅନ୍ଦି ଅନ୍ଦି ନନ୍ଦୀ ନନ୍ଦୀ, ତୁ ନଢା ହବୁନି ତ? ହବୁନି।
ଗାଧେଇବ ଡାଇରେକ୍ଟ ବଇବ ଖାଇତେ ଆଉ ନା ମଥା ଖାଇତେ।
ପିନ୍ଧା ହେଲା, ଧୋତି ପିନ୍ଧଉଛନ୍ତି।
ହେଇଗଲା।
ସେ ତାର ଭଲ କି ଦେଖୁ ଝି ଛୁଆ ତାର ଟିକେ।
କିସ କିସ?
ଛାବଲା ଛାବଲା।
କୁହ।
ମନି ଝି ଛୁଆ ତାର ଟିକେ ଭଲ।
ହଁ, ଭଲ କି ଦେଇଦେଇଛି। ଚାଲେ ବାଙ୍ଗରା।
ଦେଖି ଚା ତାକୁ ଯା।
ଲାଗି।
ଗୁଡୁ, ହଁ ଗୁଡୁ।
ମଡ଼ାও ତାକୁ।
ହଁ, ମଖେଇ ଦେ ଟିକେ, ତୁ ମଖେଇ ଦେ।
ହଁ।
ଦିଅ ତା ମୁହଁରେ ମୋଡ଼େ ଦେଇ ଓଇ।
ପଡ଼ିଯିବ, ପଡ଼ିଯିବ।
ଏ ଦେଖ, ହଳଦୀ ଖାଉଛି।
ହଁ, ତ କାଟି ହେଇଛି କାକି, ଏଇଠି କାଟି ହେଇଛି। ହଁ।
ହଳଦୀ ଦେଲ ମାନେ ବାର ହାତ ତେଲ ମୋ ଶାଢ଼ୀ କେନ୍ ସାଇଯିବ ବି।
ପାଟି ଦିଦି।
ହଲେଇ ଦେଲା ଲାଗି ତା ଉଠୁ।
ପିଟି ଦେ।
ତ ଦାଦା।
ଆଉ ବେଶୀ କିସ ବହୁତ ହେଇଗଲା ଇସ୍।
ମୁଁ ବଡ଼ ଭାଇ ଘରେ ପଳେଇନି, ଯିଏ ଯିବ ତାର ସେଠି ହବ। ମୁଁ ବଇନି କେନେ? ହଁ, ମୁଁ ପଳେଇନି, ଖାଲି ଖାଲି ମୁଁ ବଇନି କେନେ?
ମୋ ମା ମୋତେ ବହୁତ ପ୍ୟାର ସେ ହଳଦୀ ମଖଉଛନ୍ତି। ହଳଦୀ ମାଖି ସାରିଲା ପରେ ଆମେ ସମସ୍ତେ ଗାଧେଇବା।
ବାପିଦା ଆଉ କିଏ? କେବଳ ଝୋଲଟା ବହୁତ
ପୁରା ଭୂତ ଭଳିଆ ଦେଖାଯାଉଛି।
ମୁଁ ସେଇ ଉପରକୁ।
କିସ କିସ?
ସେଟା ଦେଖ, ଆରଟା।
ମେଲିକି ରଖିଦେ, ତୁ କାଡେ ପଳେଇ ଯିବୁ, ତୋ ଡାକରା ପଡ଼ିବ, ତୁ ମେଲିକି ରଖିଦେଇ ପଳା। ହଁ, ତ ପ୍ୟାଣ୍ଡେଲ ତିଆରି କରିଦିଆ।
କେତେ କରିଦେମି?
ଟିକେ ଟିକେ ଖାଲି।
ବେକାର ହେଇଗଲେ, ନିଶ ଫିସ ଚାଚିଦେଲେ ନା। ନିଶଟା ଚାଚି ନଥିଲେ ହେଇଥାନ୍ତାନି। ସେଇଠି ତଳେ ସେତିକି ଥାଉ, ମୁସଲିମ ଭଳି ଦେଖାଯାଉ। ସେଇଠି ଏତିକି ଥାଉ, ମୁସଲିମ ଭଳିଆ ଦେଖାଯାଉଛି। ଏମାନେ ଲାଷ୍ଟ ପୋଖରୀକୁ ଡେଇଁକି ଗାଧଉଛନ୍ତି, ଦେଖନ୍ତୁ ଛୁଆ ସବୁ।
ଦେଖି।
ଆଜି ଆମ ଘରେ 10 ଦିନ ଜେଜେମାଙ୍କର, ମତଲବ କି ମୋ ବାପାଙ୍କ କାକିଙ୍କର 10 ଦିନ। ତ ଆମେ ସବୁ ଶୁଦ୍ଧି କରି ନଖ ଫଖ ଦେଇ ସାରିଲୁନି, ଖାଲି ଗାଧେଇବା। ଦେଖନ୍ତୁ, ତମେ ସବୁ ନାଣ୍ଡୁ ଏଇନା ସବୁ ଆସୁଛନ୍ତି ଗାଧେଇବେ। 10 ଦିନ ହେଲେ ସେଠି କ'ଣ ଘାଟରେ କ'ଣ କରନ୍ତି, ମୋତେ ଦେଖାଯାଉନି, ସେଠି ଯିବା ପସିବୁଲ୍ ନୁହଁ। ମୁଁ ଏଇଠୁ ଜୁମ୍ କରି ଦେଖାଉଛି। ସେଇଠି ସବୁ କାମ ଚାଲିଛି।
ଏଇ ଦେଖ, ସମସ୍ତେ ଖାଉଛନ୍ ଏଇଠି। ଆ ଓ ଭାଇ ଏଠି ଖାଉଛି। ମଝିଆ ମା ବଇଛନ୍, ପତ୍ର ସଫା, କଇଁଦିର ପତ୍ର ସଫା। ଏଇ ଦେଖ, ଏଟା ହଉଛି ଆଳୁଦମ ବାଲ୍ଟି। ଟାକଲା ଦି ଜଣ ବଇଛନ୍, ଦି ଭାଇ। ଏଠି ଆଉ ଜଣେ ଆସିଛନ୍। ଏଇ ଦେଖ, ଆଳୁଦମ ମାଗୁଛନ୍। ତିନି ଭାଇ ଖାଉଛନ୍। ଏଇ ଦେଖ, କେତେ ବଡ ଥାଳିଟିଏ।
ନା, ମୁଁ ଜାଣେନି ଏ ଛୁଆ ଉଠା।
ଅଳ୍ପ କିଟା। ହଁ, ଆଗ ସେ ଗୁଣ୍ଡା କଲୁ ଟିକେ ଖାଲି। ଆମର ଖାଇବା ସାଙ୍ଗର।
ଆଲବମ୍ ସରିଗଲାନି।